ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କୌଣସି ପ୍ରସଙ୍ଗ ନୁହେଁ, ଫୋକସ୍ ପ୍ଲସ୍ ପରିବାରରେ ଯୋଡ଼ି ହେଉଥିବା ଦୈନିକ ସମ୍ବାଦପତ୍ର ଆଞ୍ଚଳିକ ଖବର, ତା ଉପରେ ଆପଣମାନଙ୍କୁ ପଦେ ଅଧେ କହିବା ପାଇଁ ସାମ୍ନାକୁ ଆସିଛି। କାହିଁକିନା ରାଜ୍ୟରେ ଅନେକ ବଡ଼ ବଡ଼ ଦୈନିକ ସମ୍ବାଦପତ୍ର ସମସ୍ତେ ନିଜକୁ 1 ନମ୍ବର, 2 ନମ୍ବର, 3 ନମ୍ବର ମଧ୍ୟ କହୁଛନ୍ତି। ସୋସିଆଲ ମିଡ଼ିଆର ଯୁଗ, ବର୍ତ୍ତମାନ ଖବରକାଗଜର ସଂସ୍ଥା ଚଳାଇବା ବହୁତ ବଡ଼ ମୁସ୍କିଲ। କାହିଁକିନା ରାଜ୍ୟରେ ସରକାରଙ୍କର ଯିଏ ମୁଖପାତ୍ର ସାଜିପାରିଲା ତାଙ୍କୁ କିଛି ଅର୍ଥ ମିଳିବ, ଯାହା ଯେଉଁମାନେ ସରକାରଙ୍କର ଗୋଲାମଗିରି କରିପାରିବେ। ଯେମିତିକି ଆପଣ ଦେଖିଥିବେ ପୂର୍ବରୁ ଭୋକର ଭୂଗୋଳ ଗୋଟାଏ ଡେଡ଼ଲାଇନ୍ ରାଜ୍ୟର ସମସ୍ତ ଅଗ୍ରଣୀ ବୋଲାଉଥିବା ଗଣମାଧ୍ୟମର ହେଡ଼ଲାଇନ୍ ସେ ହେଇଥିଲା। କିନ୍ତୁ ଯେଉଁ ଭୋକର ଭୂଗୋଳ କଳାହାଣ୍ଡି ପାଇଁ ଏତେ ବଡ଼ ଡେଙ୍ଗୁରା ପଟାଗଲା, ଲକ୍ଷ ଲକ୍ଷ ଟଙ୍କା ଆଡ଼ଭର୍ଟାଇଜ ନେଇକି ପୁରା ଫ୍ରଣ୍ଟ ପେଜ୍ ଛପେଇଥିଲେ, ସେଠି ଆଜି ପର୍ଯ୍ୟନ୍ତ ଠିକ୍ ସେ ଧାନ ଗଣ୍ଡେ ହେଇପାରିଲା ନାହିଁ। ଗଣମାଧ୍ୟମ କିଭଳି ହେବା ଦରକାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଆପଣମାନଙ୍କ ସାହସ, ବିଶେଷ କରି ଦର୍ଶକ ଶୁଭେଚ୍ଛୁ ଯେଉଁମାନେ ଆମକୁ ବାରମ୍ବାର ଫୋକସ୍ ପ୍ଲସ୍ରେ ଏତେ ସୁନ୍ଦର ଦେଖୁଛନ୍ତି ଆଉ ଯେଉଁମାନଙ୍କ ପାଇଁ ଆଜି ଦିନକୁ ଦିନ ଆମ ଚ୍ୟାନେଲର ଯେଉଁ ଗୁଣବତ୍ତା ବଢ଼ି ବଢ଼ି ଯାଉଛି, ଏଥିପାଇଁ ଆପଣ ସମସ୍ତଙ୍କୁ ଆଜ୍ଞା ଅଭିନନ୍ଦନ ଜଣାଉଛୁ। ସେଥିପାଇଁ ଆଉ ପାଦେ ଆଗକୁ ଯିବା ପାଇଁ ଦୈନିକ ସମ୍ବାଦପତ୍ର ଆଞ୍ଚଳିକ ଖବର, ଯାହାକି ଟ୍ୟାଗଲାଇନ୍ ଖବର ରହିଛି, ଦେଖନ୍ତୁ ଏ ପେପରକୁ ଫୋକସ୍ ପ୍ଲସ୍ ପରିବାରରେ ଆପଣମାନଙ୍କ ପାଇଁ ସାମ୍ନାକୁ ଆଣିବା ପାଇଁ ବାଧ୍ୟ ହେଲି। କାହିଁକିନା ଗଣମାଧ୍ୟମରେ ଅନେକ କଥା ରହିଛି ଯେଉଁଗୁଡ଼ିକ ଖବରକାଗଜରେ ବାହାରି ପାରୁନାହିଁ। ଏଥିପାଇଁ ଦାୟୀ ମୁଁ ଖବରକାଗଜର ମାଲିକମାନଙ୍କୁ ଦେବି ନାହିଁ, କାହିଁକିନା ଆମର ପାଠକମାନେ ମଧ୍ୟ କିଛି ମାତ୍ରାରେ ଅଛନ୍ତି ଯେଉଁମାନେ ତେଲାଣିଆ ନ୍ୟୁଜ୍ ଦେଖୁଛନ୍ତି, ଯେଉଁ ଖବର ନିଜ ସ୍ୱାର୍ଥ ପାଇଁ ସରକାରଙ୍କର ବୋଲକରା ସାଜିଛି, ଯେଉଁ ଖବରକାଗଜରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ବିଜ୍ଞାପନ ଦିଆଯାଉଛି, ତାକୁ ମଧ୍ୟ ଆପଣ କିଣିକି ପଢ଼ୁଛନ୍ତି, ଯଦିଓ ମାଗଣା କିଛି ମାତ୍ରାରେ ଦିଆଯାଉଛି। କିନ୍ତୁ ଏ ଖବରକାଗଜକୁ ଆମେ କେଉଁଠି ମାଗଣା ଦେବୁନି କି କାହାକୁ ଯଚେଇକି ବିକିବୁନି କି ସରକାରଙ୍କର ଗୋଲାମଗିରି କରିବୁନି। ଏଥିପାଇଁ ଖବର ପେପରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ନେଇକି ଫୋକସ୍ ପ୍ଲସ୍ ପରିବାରରେ ଆଜି ଏହାକୁ ସାମିଲ କରିଛୁ, ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଆପଣଙ୍କ ପ୍ରତ୍ୟେକ ବ୍ଲକରେ, ପ୍ରତି ଜିଲ୍ଲାରେ ପହଞ୍ଚିବ। ଖୁବ୍ ଜଲ୍ଦି ଆମେ ମଧ୍ୟ ପ୍ରତ୍ୟେକ ଗାଁରେ ଗୋଟାଏ ମାସ ମଧ୍ୟରେ ପହଞ୍ଚେଇବୁ। ଆପଣମାନେ ଜାଣିବେ ଅନେକ ବଡ଼ ବଡ଼ ମାଲିକ ଅଛନ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ ମଧ୍ୟ ବଡ଼ ବଡ଼ ଖବରକାଗଜ ଦିନକୁ 40-50 ହଜାର ମଧ୍ୟ ପ୍ରିଣ୍ଟିଂ କରିପାରୁଛନ୍ତି। କିନ୍ତୁ ଆମେ ଏତେ ପ୍ରିଣ୍ଟିଂ କରିବା ପାଇଁ ହେଲେ ଆମ ପାଖରେ ସେଭଳି କଳା ଟଙ୍କା ନାହିଁ କି ଆମେ ସରକାରଙ୍କ ପାଖରୁ ସେଭଳି ଟଙ୍କାଟେ ମଧ୍ୟ ୟା ବାବଦରେ ପାଇବାର ଚାନ୍ସ ନାହିଁ। କାହିଁକିନା ଆମେ ସତ ଲେଖିବୁ, ସେ ସରକାରଙ୍କ ବିଷୟ ବିରୋଧୀ ଆମେ ନୁହେଁ, ସରକାରଙ୍କର ଗୋଟାଏ ବି କୌଣସି ବିରୋଧୀ ନୁହେଁ, କିନ୍ତୁ ସରକାରଙ୍କର ଦୋଷ ଦୁର୍ବଳତା ତାଙ୍କ ସିଷ୍ଟମକୁ ଯେତେବେଳେ ଆମେ ଆଣିକି ଏଇ ଖବରକାଗଜର ଫ୍ରଣ୍ଟ ପେଜରେ ରଖିବୁ, ସିଏ ଆମକୁ ଟଙ୍କାଟିଏ ବିଜ୍ଞାପନ ଦେବେ ନାହିଁ ବୋଲିକି ଆମେ ଜାଣିସାରିଛୁ, କିନ୍ତୁ ସତ ଆମେ ଲେଖିବୁ। ମୁଁ ଚାହୁଁଛି ଏଇଭଳି ସମ୍ପାଦକମାନେ ଆସନ୍ତୁ, ଯେମିତି ମୁଁ ଖୁଲମ ଖୋଲା କହିପାରୁଛି, ଏ ସାମ୍ନାରେ ଲେଖିବି ଆଉ ଲେଖିକି ମଧ୍ୟ ଦେଖେଇ ଦେବି। ଯେତେ ବାଧାବିଘ୍ନ ଆସିଲେ ବି ପଛକ ଖବରକାଗଜ 12 ପେଜରେ ଆମେ ଛାପିବୁ, ଆରମ୍ଭରୁ କଥା ଦେଇଛୁ, ମାତ୍ର 5 ଟଙ୍କା ରେଟ୍ ରଖିଛୁ। ଆପଣମାନେ ପଢ଼ନ୍ତୁ, ଜାଣିପାରିବେ ଅଗ୍ରଣୀ ପ୍ରକୃତରେ କିଏ। ନିଜକୁ ବଡ଼ ବ୍ରାଣ୍ଡ କରିକି ଦେଶକୁ ଲୁଟ୍ କରୁଥିବା, ରାଜ୍ୟକୁ ଲୁଟ୍ କରୁଥିବା ଗୋଟାଏ ଗଣମାଧ୍ୟମ ସଂସ୍ଥା ହେଇପାରେ ନା ଖବର ଭଳି। ଏ 2009 ମସିହାରୁ ଯେତେବେଳେ ଆମ ଯାଜପୁର ଜଣେ ଭାଇ ୟାଙ୍କୁ ପ୍ରତିଷ୍ଠା କରିଥିଲେ, ତିଲକନାଥ ବାବୁ, ତାଙ୍କଠୁ ଶରତ ମହାରଣା କିଛି ଦିନ ତଳେ ମଧ୍ୟ ସିଆଙ୍କଠୁ ଏଟାକୁ କିଣିକି ତାର ମାଲିକାନା ନେଇଥିଲେ, ସମ୍ପାଦକ ଦାୟିତ୍ୱ ମଧ୍ୟ ତାଙ୍କର ଆକସ୍ମିକ ଦୁର୍ଘଟଣା ଘଟିଗଲା, 2 ମାସ ମଧ୍ୟ ଖବରକାଗଜଟି ବନ୍ଦ ରହିଲା, ଯେଉଁଥିପାଇଁ କି ଏହାର ମାଲିକାନା ଗ୍ରହଣ କଲି। ମୋ ସହିତ ମୋର ବଡ଼ ଭାଇ ସନ୍ତୋଷ ଦାସ ଅଛନ୍ତି। ଉଭୟ ଆମେ ଏ ଖବରକାଗଜକୁ ଫୋକସ୍ ପ୍ଲସ୍ ଟେଲିଭିଜନ ପ୍ରାଇଭେଟ ଲିମିଟେଡ଼ରେ ଅଂଶୀଦାର ଭାବରେ ଗ୍ରହଣ କଲୁ ଆଉ ଏ ଖବରକୁ ଆସନ୍ତାକାଲି ଅକ୍ଷୟ ତୃତୀୟା ଠାରୁ ପ୍ରକାଶିତ କରିବା ପାଇଁ ଯାଉଛୁ। ପ୍ରଥମ ଦଫାରେ ଓଡ଼ିଶାର 10ଟି ଜିଲ୍ଲା, ଯେଉଁ ଉପକୂଳ ଜିଲ୍ଲା ରହିଛି, 10ଟି ଜିଲ୍ଲାରେ ଆସନ୍ତା 5 ତାରିଖରୁ ସମସ୍ତ ଜିଲ୍ଲାରେ ଏ ଖବରକାଗଜ ପହଞ୍ଚିବ। ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ପହଞ୍ଚିବା ପାଇଁ ଆମର ଯେଉଁ ଚେଷ୍ଟା ରହିଛି, ନିଶ୍ଚୟ ସଫଳ ହେଇପାରିବୁ। ତାର 10 ଦିନ ପରେ ବାକି 10ଟି ଏବଂ ଶେଷରେ ଏକ ମାସ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକକୁ ଏ କାଗଜ ପହଞ୍ଚିବ। କିନ୍ତୁ ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ନ୍ୟୁଜ୍ ଆପଣମାନେ PDF, social media, e paper ମାଧ୍ୟମରେ ଆପଣମାନେ ଦେଖିପାରିବେ, ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। କହିବା ପାଇଁ ଚାହୁଁଛୁ, ଗଣମାଧ୍ୟମରେ ଅନେକ କାଗଜ ଆସି ଜନ୍ମ ନେଇଛି, ଅନେକ ମଧ୍ୟ ହଜି ଯାଇଛନ୍ତି। ଅନେକ କାଗଜର ଖବରକାଗଜ ହେଉ, ଟିଭି ମାଲିକ ହୁଅନ୍ତୁ, ସମସ୍ତେ ବଡ଼ ବଡ଼ ପୁଞ୍ଜିପତିମାନେ ଆସନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଚଳାଇବା ଏକ ବହୁତ ବଡ଼ କଷ୍ଟକର ବ୍ୟାପାର, ଯେଉଁଥିପାଇଁ କି କିଛି ମାଲିକମାନେ ଇଚ୍ଛା ଥିଲେ ବି ସେମାନେ ସରକାରଙ୍କ ବିରୁଦ୍ଧରେ କହିପାରୁନାହାନ୍ତି। କାହିଁକିନା ସଂସ୍ଥା ଚଳାଇବା ପାଇଁ ବହୁତ ପିଲାଙ୍କର ଆବଶ୍ୟକତା ଅଛି। ମାସକୁ ଗୋଟାଏ ଟିଭି ଚ୍ୟାନେଲ ଚଳାଇବା ପାଇଁ 40 ଲକ୍ଷ ଟଙ୍କା ଆବଶ୍ୟକ ଥିଲାବେଳେ ଖବରକାଗଜ ପାଇଁ ସର୍ବନିମ୍ନ 10ରୁ 20 ଲକ୍ଷ ଆବଶ୍ୟକତା ଅଛି। ଏ କଥାକୁ ସମସ୍ତେ ବୁଝିପାରିବେ ନାହିଁ। ଏ ଯେଉଁ ଖବରକାଗଜ ଆପଣମାନେ ଦେଖୁଛନ୍ତି, ଏ ଖବରକାଗଜର ଗୋଟେ କେଜି ବ୍ଲାଙ୍କ ପେପର କିଣିବା ପାଇଁ 94 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଯେଉଁ ଖବରକାଗଜକୁ ଆପଣଙ୍କୁ ଆମେ ଦେଲା ପରେ ଆପଣ ତାକୁ 10 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ଗୋଟାଏ କେଜି ଖବରକାଗଜକୁ କିଣିବା ପାଇଁ ଆମକୁ 90ରୁ 94 ଟଙ୍କା ପଡ଼ୁଛି। ତା ସହିତ ଆପଣ ଜାଣିଥିବେ କାଳି ସବୁ ଯନ୍ତ୍ରପାତି ଅଛି, ସମସ୍ତେ ମଧ୍ୟ ଖବରକାଗଜର ମେସିନ୍ ପକାଇ ପାରିପାରୁନାହାନ୍ତି। ଆମେ ମଧ୍ୟ ଆଜ୍ଞା କାହା ପାଖରେ ଛପେଇବା ପାଇଁ ବାଧ୍ୟ ହେବୁ। ଗୋଟାଏ ଖବରକାଗଜ, ଏଇ ଖବରକାଗଜକୁ ଛପେଇବା ପାଇଁ 12 ପେଜ୍, ଯଦି 4 ପେଜ୍ କଲର୍ରେ ଛପାଯାଏ ଆଉ 8 ପେଜ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହେ, 12 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଆମେ ହକରମାନଙ୍କୁ ଏବଂ ଆମ ରିପୋର୍ଟର ଭାଇମାନଙ୍କୁ 3 ଟଙ୍କା 50 ପଇସାର ଦେଉଛୁ ଆଉ 5 ଟଙ୍କା ଆପଣମାନେ ଦେଉଛନ୍ତି, ଏ କାଗଜକୁ ଆପଣ କିଣୁଛନ୍ତି। ଆଉ ଅନେକ ଜାଗାରେ ମଧ୍ୟ କାଗଜ ମାଗଣା ଯାଉଛି, ଯେଉଁମାନେ କାଗଜ ନେଇକି ପଢ଼ନ୍ତି ପଇସା ଦିଅନ୍ତିନି, ଯେଉଁଥିପାଇଁ କି ସାରା ସାମ୍ବାଦିକଟି ହାତରୁ ମଧ୍ୟ ପଇସା ଦିଏ। ସବୁବେଳେ ବାସ୍ତବ କଥା ଆଜ୍ଞା ମୁଁ କୁହେ, କିନ୍ତୁ ଏ ଖବରକାଗଜଟିକୁ ଆପଣ ପଢ଼ନ୍ତୁ। ଯେଉଁମାନେ ବଡ଼ ବଡ଼ ଖବରକାଗଜ କହୁଛନ୍ତି ତାଙ୍କୁ ଥରେ ପଢ଼ନ୍ତୁ, ଏଇ ଖବରକାଗଜ ପଢ଼ନ୍ତୁ, ଆପଣ ଜାଣିପାରିବେ ନା ନୁହେଁ କାମରେ କରୁଥିବା, କରିକି ଦେଖାଇ ପାରୁଥିବା ସେଇ ଖବରକାଗଜ ହେବ ଆଞ୍ଚଳିକ ଖବର, ଯାହାକି ଆପଣଙ୍କର ସବୁ ସତ ଦେଖେଇବ। ମିଛ କାହାଣୀ କେବେ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ କାହାର ଚରିତ୍ର ସଂହାର କରିବ ନାହିଁ। ସମସ୍ତ ବଡ଼ ବଡ଼ ଖବରକାଗଜ ମାଲିକମାନେ ପ୍ରତ୍ୟେକ ଏଡିସନ ଗୋଟେ ଗୋଟେ ଖୋଲିକି ଖବର ଛାପୁଛନ୍ତି ଜଲ୍ଦି ପହଞ୍ଚାଇବା ପାଇଁ, କିନ୍ତୁ ଆଜ୍ଞା ସେଇ ଖବର ଗୁଡ଼ାକ ସବୁ ଜାଲିଆତି ଖବର, ସବୁ ମିଛ ଖବର। ଜଣେ ଘରୁ ଯଦି ଗୋଟେ ସିଙ୍ଗିଲ କାଗଜର ନୋଟ ଭଳି ତାକୁ ରୂପାଟା କହିକି ମଧ୍ୟ ଛାପି ଦିଅନ୍ତି, ଯେଉଁଥିପାଇଁ କି ଦିନକୁ ଦିନ ସମ୍ବାଦପତ୍ରଙ୍କ ଉପରେ ସାଧାରଣ ଲୋକମାନଙ୍କର, ପାଠକମାନଙ୍କର ପ୍ରବଳ ରାଗ, କାହିଁକିନା ମିଛ ବହୁତ ଆଜ୍ଞା ଲେଖନ୍ତି, ଯାହାକୁ ବିରୋଧ କରିକି ଆଜି ନିଜ ଚ୍ୟାନେଲ ଆମେ କରିଛୁ। ସତ ଲେଖିବା ଏମାନଙ୍କ ଜାତକରେ ନାହିଁ। ଯାହାର ପଇସା ପାଇଲେ ତାର ଗୋଲାମଗିରି କଲେ। ନିଶ୍ଚୟ ଆମେ ଜାଣୁଛୁ ସଂସ୍ଥା ଚଳାଇବା ପାଇଁ ହେଲେ ଅର୍ଥର ଆବଶ୍ୟକତା ଅଛି, ସରକାରଙ୍କ ପାଖରେ ଆପଣ ବିକ୍ରି ହେବାକୁ ପଡ଼ିବ, କିନ୍ତୁ ବିକ୍ରି ହେବା ବୋଲି ପୁରା ସ୍ୱାଭିମାନକୁ ଜଳାଞ୍ଜଳି ଦେବା, ଯେତେବେଳେ ମୋ ରାଜ୍ୟର କୌଣସି ସଂସ୍କୃତିର ଅପଚୟ ହେଉଛି, ଗରିବ ଖଟିଖିଆଟି ତାର ଚାଷ ଜମିକୁ ପାଣି ବୁନ୍ଦେ ପାଇପାରୁନି, ଅନେକ ଭିନ୍ନକ୍ଷମ ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, 60ରୁ 80 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଏବେ ବି 40,000ରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧା ଅଛନ୍ତି, ସେମାନେ ଭତ୍ତା ପାଇପାରୁନାହାନ୍ତି। ଅନେକ ଜାଗା ଏବେ ବି ଅଛି ଏ ଘର ଖଣ୍ଡେ କେହି ପାଇପାରୁନାହାନ୍ତି। ଏଭଳି ଖବରକାଗଜରେ ଏମାନେ ଛାପି ପାରିବେ ନାହିଁ। ଯଦି ଏମାନେ ଛାପିଦେବେ ତାଙ୍କ ବିଜ୍ଞାପନ ବନ୍ଦ ହେଇଯିବ, ତାଙ୍କୁ I and PR notice ହେବ, ସରକାର ପ୍ରେସର ଦେବେ, ଆଉ ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେ ମଧ୍ୟ ପ୍ରେସର ଦେବେ। ସେଥିପାଇଁ ଏମାନେ ମୁହଁ ବନ୍ଦ କରିଛନ୍ତି। ଯଦି ବେପାର କରିବା କଥା, ଆମ ରାଜ୍ୟରେ ମଧ୍ୟ ଅନେକ ଚିଙ୍ଗୁଡ଼ି କଙ୍କଡ଼ା ବହୁତ ଅନ୍ୟ ରାଜ୍ୟରେ ପସନ୍ଦ ଅଛି, ସେ ବେପାର କରନ୍ତୁ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, କାହାକୁ ଆକ୍ଷେପ କରୁନି, ସତ ଦେଖେଇବା ହେବ ଆମ ଆଞ୍ଚଳିକ ଖବରର ପ୍ରଥମ ଲକ୍ଷ୍ୟ। ଆସନ୍ତାକାଲିଠୁ ଏ ଖବରକାଗଜ ପ୍ରକାଶ ପାଇବ। ଆପଣମାନେ ନିଶ୍ଚୟ ଏହି ଖବରକାଗଜକୁ କିଣିବା ପାଇଁ ଚେଷ୍ଟା କରିବେ। ଯଦି କିଣିପାରୁନାହାନ୍ତି, ଯେଉଁଠି ଖଣ୍ଡେ ଦିଆଯାଇଥିବ ପଢ଼ନ୍ତୁ, ଜାଣନ୍ତୁ। ସୁଧାଂଶୁ ଶେଖର ରାଉତ ଫୋକସ୍ ପ୍ଲସ୍ ଯେଭଳି ଭାବରେ ଆପଣଙ୍କୁ ସତ ଖବର ଦେଖେଇକି ଆମେ ଅନେକ ରୋଷର ଶିକାର ହେଇଛୁ, ଏଥିରେ ମଧ୍ୟ ସେଇ ଖବର ଦେଖେଇବୁ। ଆମ ପ୍ରତିନିଧିର ଯାହା ଖବରଟି ଆସିବ ଅଫିସକୁ, ସେ ଖବରକୁ ଆମେ କାଣ୍ଟଛାଣ୍ଟ କରିବାର ଚାନ୍ସ ନାହିଁ। ଜଣେ ପ୍ରତିନିଧି ଯେତେବେଳେ, ଅନେକ ପ୍ରତିନିଧି ଅଛନ୍ତି ଯେଉଁମାନେ ବିନା ପଇସାରେ କାମ କରୁଛନ୍ତି, କୌଣସି ବଡ଼ ବଡ଼ ଖବରକାଗଜ ହୁଅନ୍ତୁ ବି ଟିଭି ଚ୍ୟାନେଲ ହୁଅନ୍ତୁ, କେହି ଦରମା ଦିଅନ୍ତି ନାହିଁ। କିଛି ଲୋକ ନିଶାରେ କାମ କରନ୍ତି ଖବରକାଗଜରେ, କିଛି ଲୋକ ପଇସାରେ କରନ୍ତି, କିଛି ଲୋକ ଟାଉଟରି କରନ୍ତି। ତିନି ପ୍ରକାର ସାମ୍ବାଦିକତା କରନ୍ତି। ଯେଉଁ ଲୋକଟି ନିଶାରେ କିମ୍ବା ପେଶାରେ ଏ ଖବରଟିକି ପଠେଇଥାଏ, ତାକୁ ଯେତେବେଳେ ଆମେ ଚାପିଦେବୁ, ତାଙ୍କୁ ଆତ୍ମାକୁ ନିଶ୍ଚୟ କଷ୍ଟ ହେବ, ସିଏ ମଧ୍ୟ ତାଙ୍କ ମନ ଭାଙ୍ଗିଯାଏ। କିନ୍ତୁ ଏତିକି ପ୍ରତିଶ୍ରୁତି ଦେଉଛି, ରାଜ୍ୟର ଏ ଖବରକାଗଜରେ ଯେଉଁମାନେ ପ୍ରତିନିଧି ରହିବେ, ସମସ୍ତଙ୍କ ଖବରକୁ ଯେଭଳି ଆସିଥିବ ସେଇଭଳି ବାଜିବ, ଏତିକି ପ୍ରତିଶ୍ରୁତି ନିଶ୍ଚୟ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଫୋକସ୍ ପ୍ଲସ୍କୁ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆସନ୍ତାକାଲିଠୁ ପ୍ରକାଶ ପାଇବାକୁ ଯାଉଛି ଆମରି ପରିବାରର ଦୈନିକ ସମ୍ବାଦପତ୍ର ଖବର। ଆପଣମାନେ ମଧ୍ୟ ଦେଖିବେ ୱେବସାଇଟ୍ରୁ ଆରମ୍ଭ କରି ଇ ପେପର, କାହିଁକିନା ବର୍ତ୍ତମାନ ଇଣ୍ଟରନେଟ୍ ଦୁନିଆରେ ଖବରକାଗଜର ଚାହିଦା ବହୁତ ବଢ଼ିଛି ଏବଂ ସମସ୍ତେ କିଣିବା ସମ୍ଭବପର ନୁହେଁ, କିନ୍ତୁ ସମସ୍ତେ ଏଇ ଖବରକାଗଜକୁ ଜାଣିବେ ଏ ବର୍ତ୍ତମାନର ଯେଉଁ ବିକ୍ରି କିଣା ଗଣମାଧ୍ୟମ ଯୁଗରେ ଏ ପେପରଟି ଆପଣଙ୍କ ପାଇଁ କିଭଳି ଖବର ପ୍ରସାରଣ କରିପାରୁଛି, ଲେଖିପାରୁଛି ଆଉ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି। ରହିଲି, ନମସ୍କାର।